ସଞ୍ଜୟ କରଙ୍କ ପତ୍ନୀ ପୁଷ୍ପିତା କର ଆଜି କୋହଭରା କଣ୍ଠରେ କୁହନ୍ତି, ମୋ ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମର ହୋଇଛି। ବାରମ୍ବାର ଚିକିତ୍ସା ପରେ ମଧ୍ୟ ଆଜି ନିରୁପାୟ ହୋଇଯାଇଛନ୍ତି। ପରିବାର କହିଲେ ଶାଶୁ, ଦିଅର, ସ୍ୱାମୀ, 10 ବର୍ଷର ପୁଅ ଆଉ ପୁଷ୍ପିତା। ଏହି 5 ଜଣଙ୍କୁ ନେଇ ପରିବାର କେମିତି ଚଳିବେ? ସ୍ୱାମୀ ଆଉ ଦିଅର ରୋଜଗାର କରି ଘର ପ୍ରତିପୋଷଣ କରୁଥିଲେ। ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମର ଅପରେସନ ପରେ ସେ ଅଚଳ ହୋଇଯାଇଛନ୍ତି। ଆଉ ଦିଅରଙ୍କର ମଧ୍ୟ ବ୍ରେନ୍ ଟ୍ୟୁମର। ରୋଜଗାର କରିବ କିଏ? ଆମେ ଚଳିବୁ କେମିତି? ନିରୁପାୟ ପୁଷ୍ପିତା କର। ସାହାଯ୍ୟ ସହଯୋଗ ପାଇଁ କହିବେ କାହାକୁ? ଏହି ହୃଦୟ ବିଦାରକ ଘଟଣାଟି ହେଉଛି ଖୋଦ୍ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଅଧୀନ ମକୁନ୍ଦାସପୁର ଗ୍ରାମ ପଞ୍ଚାୟତ ଅଚ୍ୟୁତପୁର ଗାଁର ଘଟଣା। ସବୁ ଜାଣି ନ ଜାଣିଲା ପରି ସରକାରଙ୍କ ପାଖରେ ଖବର ପହଞ୍ଚି ପାରୁନାହିଁ। ମକୁନ୍ଦାସପୁର ଗ୍ରାମ ପଞ୍ଚାୟତର ସମାଜସେବୀ ଦିଲୀପ କୁମାର ଖଟୋଇ ଆଜି ଗଣମାଧ୍ୟମ ଜରିଆରେ ପୁଷ୍ପିତାଙ୍କର ପରିବାର ଦୁଃଖକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସ୍ୱାମୀ ଆଉ ଦିଅର ଭଲ ହୋଇ ପୂର୍ବ ଅବସ୍ଥାକୁ ଫେରିବେ ବୋଲି ଆଶା ଆଉ ଭରସା ରଖିଛନ୍ତି ପୁଷ୍ପିତା। ସରକାର କିଛି ସାହାଯ୍ୟ ସହଯୋଗ କଲେ ହୁଏତ ପୁଷ୍ପିତା ନିରୁପାୟରୁ ଆଉ ବଞ୍ଚିତ ହେବେ ନାହିଁ।